ହାଇ ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛୁ, ଆପଣମାନେ ସମସ୍ତେ ଭଲ ଥାନ୍ତୁ। ଭଗବାନ ଏମିତି ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୋ ଭିଡ଼ିଓ ଟିକେ ଟିକେ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଯାଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ନୋଟିଫିକେସନ୍ ଯାଇକି ଆପଣଙ୍କ ପାଇଁ ପହଞ୍ଚିବ, ଆପଣ ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ ଛୋଟ ଛୋଟ। ଆଉ ତାପରେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ନ କରନ୍ତୁ ପ୍ଲିଜ୍। ଏତିକି ରିକ୍ୱେଷ୍ଟ ମୋର, ଆଉ କିଛି ଦରକାର ନାହିଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ସହିତ ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, କେତେ ସାରା ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ଆଉ ଏପଟ ଥାକଟାରେ ସେ ପ୍ୟାଣ୍ଟ ସାର୍ଟ ସବୁ ଥିଲା, ତାକୁ ସବୁ ସଜଡ଼ା ସଜଡ଼ି ସବୁ ଚଲେଇଛି। ଆଉ ସ୍ନେହା ତ ଯାଇଛି ଟ୍ୟୁସନ୍, ତା ବାପା ତ ଯାଇଛନ୍ତି ଡ୍ୟୁଟି। ଅବିକା 8ଟା 8:30 ବେଳେ ଫେରିବେ। ଏଇଟା ଇଭିନିଂ ଟାଇମ୍ଟା। ମୁଁ ଆଜି ଇଭିନିଂରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି, କାରଣ ମର୍ଣ୍ଣିଂରୁ ଅଲରେଡ଼ି ଷ୍ଟାର୍ଟ କରିନଥିଲି, ସେଇ ଲାଗି ଇଭିନିଂରୁ କଲି। ହଉ, ଚାଲନ୍ତୁ ଦେଖିବା ନାଇଟ୍ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ କିଛି ଥିବ ଭଲ ସହିତ ଖରାପ। ଚାଲନ୍ତୁ ମିଶି ମାଶି ଦେଖିବା। ଆଉ କ'ଣ କହିବି, ସଂସାର କରିଛେ ମାନେ ଖୁସି ସହିତ ଦୁଃଖ ବି ଥିବ ନା, ସେଇଭଳିଆ ଆଉ ସବୁବେଳେ ଖାଲି ଖୁସି ଖୁସି ଖୁସି। ହଉ, ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ସଜଡ଼ା ସଜଡ଼ି ସରିଗଲା। ଏଥର ଚାଲନ୍ତୁ ଯିବା, ରାତି ପାଇଁ କ'ଣ ପୁଣି ରୋଷେଇ ଆରମ୍ଭ କରିବା। ରାତି ପାଇଁ ତ କ'ଣ ରୋଷେଇ ହେବ ଦେଖିବା। ହେଲେ ଏପଟେ ପୁଅ ଖାଇବେ ରାତିରେ ଭାତ। ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅଙ୍କ ପାଇଁ ଏଠି ଭାତ ବସେଇ ଦେଇଛି। ପୁଅ ହିଁ ଖାଲି ଖାଇବେ, ତା ବାବା ଖାଇବେ କି ନାହିଁ ମୁଁ କହିପାରିବିନି। ରୁଟି ତ ନିହାତି କରିବି ମୋ ପାଇଁ, ଝିଅ ପାଇଁ। ବାବା ହେବେ ଯଦି ଇଚ୍ଛା ହେବ ଯଦି ଖାଇବେ। ଦେଖନ୍ତୁ, ଏଠି ପୋଇ ଆଣିଥିଲି, ଆଜି କରିବା ପୋଇ ଚିଙ୍ଗୁଡ଼ି ମାଛ ମୁଣ୍ଡ ତରକାରୀ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଏଠି ପୋଇ ନେଇ ଆସିଲି। ଆଉ ସ୍ନେହା ପାଇଁ ଦେଖନ୍ତୁ, ଚାଉମିନ୍ ପାଇଁ କାଟିଦେଇ, ଟିକେ ବଡ଼ ବଡ଼ ହେଇଯାଇଛି, କିଛି ଖରାପ ହେବେନି। ଆଉ ଅଦା ରସୁଣ ତ ଆଣିନି, ଆଣିବି, କାହିଁକି ନା ତରକାରୀ ପାଇଁକା। ହଉ, ଚାଲ କାଟିବା, ତାପରେ ତରକାରୀ ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କଟାକଟି କରି ସବୁ ଦେଇଦେଲି। ସ୍ନେହା ଏପଟେ ବନଉଛି ଚାଉମିନ୍, ଆଉ ମୋର ସେପଟେ ପରିବା କଟାକଟି ସରିଗଲାଣି। ମୁଁ ତାପରେ ଚାଉମିନ୍ ପରେ ତରକାରୀ ବନେଇବି।
ଆଜି ହବ ଆମ ଘରେ ଚାଇନିଜ ଚାଉମିନ।
ଚାଇନିଜ୍ ସେଟା ତ ଆମରି ଯେମିତି ବନାନ୍ତି ସେଇଭଳିଆ ବନଉଛ। ଚାଇନିଜ୍ କୁଆଡ଼େ ହେଲା ତୋର ଚାଉମିନଟା? କ'ଣ ପକେଇବୁ ତା ଦେହରେ କି? କେଚ ମେଞ୍ଚ ଆଣି ପକେଇଦେବୁ, ଚାଇନିଜ୍ ହେଇଯିବ କି? ଧୀରେ ବାସନ ଧୋଇବୁ, ପାଇପ୍ ନହେଲେ ସବୁଆଡ଼େ ଛିଟକା ପଡ଼ିବ। ଏଥର ଆଉ ଟିକେ ଭାଜି ଦେଇକି ପୁରା ଚାଉମିନ୍ ପକେଇଦେବୁ, ହେଲା।
ଦେଖନ୍ତୁ, ମମିର ମାନେ ପରିବା କଟା ସରିଗଲା, ମୋର ଚାଉମିନ କରିବା ସରିଗଲା। ଏବେ ସୋ ଆମେ ଖାଇବାକୁ ଯିବୁ। ଚାଲନ୍ତୁ ଖାଇବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଚାଉମିନ୍ ତ ଖାଇବା ସରିଗଲା। ଏଠି ପୋଇ ଦେଖନ୍ତୁ, ଖାଲି ପୋଇ ଡଙ୍କ ଆଉ କଖାରୁ ଆଳୁ, ଆଉ ତା ଦେହରେ ଟମାଟୋ, ପିଆଜ ଚୁନ ଚୁନ କରି କାଟିକି ଆଣିଛି ଅଧା, ଆଉ ଅଧା ଗ୍ରାଇଣ୍ଡିଙ୍ଗ କରିବି, ଅଧା ଗ୍ରାଇଣ୍ଡିଙ୍ଗ ହେବ। ମାଛ ପାଇଁକା ଦେଇଦେଇଛି 2ଟା ଆଳୁ ଖଣ୍ଡେ, 4ଟା ନା କ'ଣ ଆଳୁ ଦେଇଛି ଫ୍ରାଏ କରିବା ପାଇଁକା। ଏପଟେ ଦେଖନ୍ତୁ, ଏଠି ଚିଙ୍ଗୁଡ଼ି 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 ଚୁଙ୍ଗୁଡ଼ୁ କହିଲି। ଆଉ ତା ତଳେ ଅଛି ଆମର ବଡ଼ ମାଛ। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍ନେହା ଯାଇଥିଲା ଜଣଙ୍କ ବର୍ଥଡ଼େ ପାର୍ଟିକୁ, ସେଥିରୁ ତାକୁ ମିଳିଛି ଗୋଟେ ପ୍ୟାକେଟ୍। ଦେଖନ୍ତୁ, ସିଙ୍ଗଡ଼ା, ତା ଦେହରେ ଏଇଟା ହେଲା ଆମର ମାଲପୁଆଟା, ଆଉ ଗୋଟେ ଗୋଲାପଜାମୁ, କେକ୍, ବରା ଆଉ ପିଆଜି। ଚାଲନ୍ତୁ ଖାଇବା। ତରକାରୀ କରିବା ପୂର୍ବରୁ ପୋଇଟାକୁ ଆଉ ମାନେ କଖାରୁ ଆଳୁଟା ଟିକେ ଭଲ ଭାବରେ ଖଡ଼ିଦେବେ, ବଢ଼ିଆ ଲାଗିବ ଟେଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ପୋଇ ଏଠି ପୁରାପୁରି ତେଲରେ ତାକୁ ଭଲ ଭାବରେ ଭାଜିକି ଫ୍ରାଏ କରି ବାହାର କରିଦେଲିଣି। ଏପଟେ ଦେଖନ୍ତୁ, ଆଳୁ ତ ଫ୍ରାଏ କରି ବାହାର କରିଦେଇଛି। ଏଠି ଟମାଟୋ, ଏଠି ପିଆଜ, ମସଲା ବି ନେଇ ଆସିଛି। ଏକାଳେ ସବୁ ମସଲା ଏକାଳେ ଗୋଟେ ଜାଗାରେ କଷିଦେବା, ତାପରେ ତାକୁ ଅଲଗା ଅଲଗା କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏକାବେଳେ ଦେଇଦେଲି ମୁଁ। ଚିନି ତ ଲାଲ ହେଇ ଆସିଥିଲା, ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିଥିବେ କ'ଣ, ମୁଁ ଦେଖାଉଥିଲି ଆପଣମାନଙ୍କୁ ସେତେବେଳେ। ତେଜପତ୍ର, ଡାଲଚିନି ଆଉ ପିଆଜ ଭାଜିବାକୁ ଦେଇଦେଇଛି। ଭାଜି ହେଇଯିବ, ତାପରେ ଆମେ ଦେଇଦେବା ପିଆଜ ପେଷ୍ଟ, ତାପରେ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଏଠି ଦେଇଦେଇଛି ହଳଦୀ ଆଉ ଲଙ୍କାଗୁଣ୍ଡ, କଲର୍ ବି ଦେଇଦେଇଛି ଟିକେ ନା, କଲର୍ ବି ହେଇଆସିବ। ଏବେ ଆମେ ଦେଇଦେବା ଅଦା ରସୁଣ, ଏଇଟା ଅଦା ରସୁଣ ସରି, ଏଇଟା ପିଆଜ ପେଷ୍ଟଟା। ତାକୁ ଭଲ ଭାବରେ ଟିକେ ଏମିତି ଏମିତି କରି ଭାଜିଦେବା। ଏଥିରେ ଦେଖନ୍ତୁ, ଜିରା, ଅଦା ଆଉ ଏଇଟା ହେଲା ରସୁଣ ପେଷ୍ଟ। ଏଇଟା ଭାଜି ହେଇଗଲା, ତାପରେ ଏଇଟା ଦେଇଦେବା। ଏବେ ଆମେ ଏଥିରେ ଦେବା ଧନିଆ ଗୁଣ୍ଡ। ଦେଖନ୍ତୁ, ବଡ଼ ଧନିଆ ଗୁଣ୍ଡ ନଥିଲା, ମୁଁ ସେଇଟା ଛୋଟ ପ୍ୟାକେଟ୍ ନେଇ ଆସିଛି, କିଛି ଖରାପ ଭାବିବେନି।
ଇଏ ଆମର ହେଲା ଚିକେନ୍ ମସଲା, ତାକୁ ବି ଦେଇଦେବା। ଆଜି ପୁରା ସର୍ଟକଟ୍ରେ ତରକାରୀ କରିଦେଉଛି ଶୀଘ୍ର ଶୀଘ୍ର, କାହିଁକିନା ଟାଇମ୍ ବି, ତା ବାବା ବି ଆସି ଘରେ ପହଞ୍ଚିଗଲେ। ତା ଦେହରେ ଆଉ ଟିକେ ଦେଇଦେବା ଗରମ ମସଲା। ଏବେ 5 ଟଙ୍କିଆ ନେଇ ଆସିଛି। ଟିକେ ଭାଜିଦେଲି। ତାପରେ ଯେଉଁ କଟା ଯାଇଥିବା ଟମାଟୋ, ତାକୁ ପକାଇଦେବା। ଯାହା ଲାଗିବ ଆଉ, ଭଲ ଲାଗିଲେ ଖାଇବା, ଖରାପ ଲାଗିଲେ ବି ଖାଇବା। ତାପରେ ଆକୁ ଟିକେ ଏମିତି ଭାବରେ ଖଡ଼ିଦେବା। ବହୁତ ସାରା ମସଲା ହେଇଗଲା ନା? ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଲୁଣଟା ଏଇନା ଦେଲେ ଟମାଟୋ ଟିକେ ମେଲ୍ଟ ହେବ, ସେ ଲୁଣଟା ଟିକେ ଦେଲି। ଦେଇକି ଏମିତି ଏମିତି ଭାବରେ ଫ୍ରାଏ କରିଦେବା ଆଉ ଟିକେ। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଏଠି ଅଲଗା ଅଲଗା ହେଇଗଲା। ଏପଟେ ଅଧା, ଏପଟେ ଅଧା କରିଦେଲି। ଏଥର ଏପଟେ ଯାହା ଦେବା କଥା ଦେଇଦେବା, ଏପଟେ ଯାହା ଦେବା କଥା ଦେଇଦେବା। ଏପଟେ ଦେଖନ୍ତୁ, ମାଛ ପାଇଁ ଆଳୁ ଏଠି ପକାଇଦେଲି। ଆଳୁଟା ଟିକେ ଭଲ ଭାବରେ ଏମିତି ଏମିତି କରି ଫ୍ରାଏ କରିଦେବା, ତା ଦେହରେ କଷିଦେବା, ତାପରେ ମାଛ ପକାଇବା। ଏପଟେ ଏବେ ପୋଇ ଦେଇଦେବା। ଆଉ ଏତିକି ସମୟରେ ଦୁଇ ଦୁଇଟା ତରକାରୀ କଲାବେଳକୁ କେତେ କଷ୍ଟ କହିଲେ? ଏମିତି ଗୋଟେ ଜାଗାରେ କରିଦେଲେ ଜଣାପଡ଼ିଲା। ଦୁଇଟା ତରକାରୀ ରେଡ଼ି। ଏଥିରେ ମାଛ ମୁଣ୍ଡ ଏଠି ପକା ହେଇଗଲା। ଲାଞ୍ଜଟାକୁ ଭଲରେ ଲାଞ୍ଜଟା ଝୋଳରେ ପକାଇଦେବା। ଏଠି ଆମର ଦେଖନ୍ତୁ, ଚିଙ୍ଗୁଡ଼ି ପଡ଼ିଗଲା। ପକେଇବା କାହିଁକିନା ଝୋଳ କରିପାରିବ। ଦେଖନ୍ତୁ, ଭଲ ଭାବରେ ଏମିତି କଷି ଦେଇକି।
ଏଇଟା ବା ଭଙ୍ଗା ହବ।
ଭଙ୍ଗା ହେଲେ ଦରକାର।
ନାଇଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପାଣି ଟିକେ ଦେଇଦେବା। ତା ଦେହରେ ଟିକେ ଦେବା, ଅଳ୍ପ ଦେବା। ସେଠି ଜୁକଜୁକିଆ ଟାଇପ୍ର ହେଲେ ଭଲ ଟେଷ୍ଟି ଲାଗିବ। ଟିକେ ଆଳୁଟା ଆଉ ପୋଇଟା ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ଏଇଠି ମାଛ ପଡ଼ିଗଲା। ଇଏ ଟିକେ ଆଉ ଟିକେ ପରେ ଫୁଟିଲା ପରେ ବାହାର କରିଦେବା ତାକୁ। ଆଳୁ ତ ସିଝି ଯାଇଛି ଆଗରୁ ଫ୍ରାଏ କରିବା ବେଳକୁ। ଆଉ ଟିକେ ବାହାର କରିବା ଆଉ।
ମାଛ ଜୁକଜୁକିଆ।
ଫୁଟିଲା ପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ ରେଡ଼ି, ତରକାରୀ ବି ରେଡ଼ି। ମାଛ ତରକାରୀ, ମାଛ ଝୋଳ, ଚିଙ୍ଗୁଡ଼ି, ମାଛ ମୁଣ୍ଡ, ପୋଇ ଘାଣ୍ଟ ପୁରା ରେଡ଼ି। ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସ୍ନେହା ବାବାଙ୍କର ଭାତ ସହିତ ମାଛ ଆଉ ଚିଙ୍ଗୁଡ଼ି ଘାଣ୍ଟ। ଫ୍ରେଣ୍ଡସ୍, ଆଜି ଖାଇବା ବହୁତ ମସ୍ତ ହେଇଥିଲା। ଆପଣମାନେ ଖାଇଲା ବେଳେ ଦେଖିପାରିଲେନି, ଜଣେ ଆସିଲେ ଗପିଲେ, ସେ ଲାଗି ଆଉ ଖାଇ ମାନେ ଖାଇସାରିଲେ ତ ଅଧା ଦେଇ ସାରିଲାଣି। ମୁଁ ବି ଏତିକି ଟିକେ ଭାତ ଆଣିଥିଲି ବାବାଙ୍କ ଥାଳିରେ, ଟ୍ରେରେ ଖାଇସାରିଲେଣି ଅଲରେଡ଼ି। ଆପଣମାନେ କି ଆସିଲେନି, ଆମେ ଖାଇଦେଲୁ। ହଉ, ଚାଲନ୍ତୁ ଖାଇଦେବା ଆଉ।
ତରକାରୀ ପୁରା ଜବରଦସ୍ତ।
ସ୍ନେହା କହୁଛି ତରକାରୀ ଆଜି ବଢ଼ିଆ ହେଇଛି।